ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଚୌଦ୍ୱାର ମଣ୍ଡଳ କାରାଗାର ଏବେ ପୁଣି ଚର୍ଚ୍ଚାରେ। ଏଠାରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେବା ପରେ ଜେଲ୍ ଭିତରେ ଅନେକ ଅନିୟମିତତା ସାମ୍ନାକୁ ଆସୁଛି। କଏଦୀଙ୍କ ଆତ୍ମହତ୍ୟା ଓ ଫେରାର ଘଟଣା ପରେ ଏବେ ଜଣେ ମହିଳା ବନ୍ଦୀଙ୍କ ସୁନାଗହଣା ଗାୟବ ହେବା ମାମଲା ପୁଣି ବିବାଦ ସୃଷ୍ଟି କରିଛି। ଏହି ଘଟଣା ଜେଲ୍ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ମାହାଙ୍ଗା ଥାନା ଶୁକ୍ରେଶ୍ୱର ଗ୍ରାମର ଇତିଶ୍ରୀ ମହାନ୍ତି ଗିରଫ ହୋଇ ଜେଲ୍ରେ ଥିବାବେଳେ ତାଙ୍କ ସୁନାଗହଣା ଜବତ କରାଯାଇଥିଲା। ସିସିଟିଭି ସମ୍ମୁଖରେ ତାଙ୍କଠାରୁ 6 ଗ୍ରାମ କାନଫୁଲ, 5 ଗ୍ରାମ ମୁଦି ଓ ନାକଫୁଲ ନେଇ ଖମାରେ ରଖାଯାଇଥିଲା। ଜାମିନରେ ଖଲାସ ହେବା ପରେ ଇତିଶ୍ରୀ ତାଙ୍କ ଗହଣା ଫେରତ ମାଗିଥିଲେ, କିନ୍ତୁ ତାଙ୍କୁ ଗହଣା ମିଳିଲା ନାହିଁ, ବରଂ ତାଙ୍କୁ ପୁନର୍ବାର ଆସିବାକୁ କୁହାଗଲା। ଏକାଧିକ ଥର ଜେଲକୁ ଯାଇ ଦାବି କରିବା ପରେ ମଧ୍ୟ ଗହଣା ମିଳିନଥିଲା। ଶେଷରେ ସେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଥିଲେ। ସୁପରିଟେଣ୍ଡେଣ୍ଟ ତାଙ୍କୁ ଟଙ୍କାର ପ୍ରଲୋଭନ ଦେଇ ପୂର୍ବତନ ଜେଲରଙ୍କ ନାମରେ ମାମଲା କରିବା ପାଇଁ ଅଭିଯୋଗ କରିଥିଲେ। ଇତିଶ୍ରୀ ଏଥିରେ ରାଜି ନ ହୋଇ ସୁପରିଟେଣ୍ଡେଣ୍ଟଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଏବେ ଡିଆଇଜି ଘଟଣାର ତଦନ୍ତ କରୁଛନ୍ତି ଏବଂ 7 ଦିନ ଭିତରେ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ ଅନୁମତି ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ କୌଣସି ଫଳାଫଳ ନ ମିଳେ, ତେବେ ଇତିଶ୍ରୀ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ଆସିଛି ଗତ ଫେବୃଆରୀ 2 ତାରିଖ ଦିନ ମୁଁ ଆମର କାରାଗାର ମହାନିର୍ଦ୍ଦେଶକଙ୍କୁ ଯାଇକି ଦେଖା କରିଥିଲି। ଦେଖା କରିକି ଗୋଟେ ଲିଖିତ ଆକାରରେ ଦେଇଥିଲି ଯେ ସିଏ ବି ସମୟ ଦେଇଥିଲେ ଯେ ଆମେ ଏ ବିଷୟରେ ଇନକ୍ୱାରି କରିବୁ। ସିଏ ତାଙ୍କର ଜେଲ୍ ଯେଉଁ ମହାନିର୍ଦ୍ଦେଶକ ଡିଆଇଜି ଅଛନ୍ତି, ତାଙ୍କୁ ଚିଠି କରିଥିଲେ ଯେ ଆର ଇନକ୍ୱାରି କରାଯାଉ। ମୋତେ ଜେଲ୍ ମହାନିର୍ଦ୍ଦେଶକ ଚିଠି କରିଥିଲେ ଯେ ଆଜି ଆସିକି ଇନକ୍ୱାରି ପହଞ୍ଚିବା ପାଇଁ। ତ ମୁଁ ଆସି ଆଜି ଇନକ୍ୱାରିରେ ତାଙ୍କ ମୋ ଷ୍ଟେଟମେଣ୍ଟ ଦେଲି ଯେ ମୋର କାନର 6 ଗ୍ରାମର କାନର, 5 ଗ୍ରାମର ମୁଦି ଆଉ ଗୋଟେ ନାକ ଗୁଣା। ତ ସେ ମୋତେ କହିଲେ ଯେ ଆମକୁ 7 ଦିନ ସମୟ ଦିଅ, ଆମେ ଇନକ୍ୱାରି ଭିତରେ ଆପଣଙ୍କୁ ଜଣାଇବୁ। ଯଦି 7 ଦିନ ଭିତରେ ସେ ମୋ ଜିନିଷ ନ ଫେରାନ୍ତି, ମୁଁ ଏଠି ଚୌଦ୍ୱାର ଜେଲ୍ ସାମ୍ନାରେ ଧାରଣାରେ ବସିବି। ସେଟା ଗୋଲ୍ଡ କୋଟେଡ୍ ହେଲା ଯେ ସିଏ ମୋତେ ଯେତେବେଳେ ପଚାରିଲେ, ମୋ ମୁଦିର ଉପରେ ଗୋଟେ ଷ୍ଟୋନ୍ ଭଳି ଗୋଟେ ମାନେ ଏମିତି ଚିତ୍ରରେ ଥିଲା, ସେ ସେଇଗୁଟାକୁ କହୁଛନ୍ତି ଯେ ଗୋଲ୍ଡ କୋଟେଡ୍ ବୋଲିକି ଡିଆଇଜି ମ୍ୟାଡ଼ାମ କହୁଛନ୍ତି। ଜିନିଷ କ'ଣ ହେଇଛି ଆଜ୍ଞା ସେମାନେ କହିବେ। ସେମାନେ କହୁଛନ୍ତି ଯେ ହଁ, ଆମେ ଜିନିଷ ରଖିଛୁ, ସବୁ କଥା ମାନିଲା ପରେ କିନ୍ତୁ ଜିନିଷ କାରାଗାରରୁ ଗାୟବ ହେଇଯାଇଛି। ତ କିଏ ନେଇଛି ସେଇଟା ଜେଲ୍ ଅଧୀକ୍ଷକ ଜାଣିଥିବେ କିଏ ନେଇଛନ୍ତି ଆ ଉପରେ। ଆଇଆଇସିଙ୍କୁ ପଚାରିଲେ ଜଣାପଡ଼ିବ। ଯଦି ଗୋଟେ ଏତଲାକାରୀ ଏତଲା ଦଉଛି, କ'ଣ ପାଇଁ ଗୋଟେ ଲୋକଙ୍କର ନାଁ ସେଥିରୁ କଟାଯାଉଛି? କ'ଣ ମାନେ କୋଉ ଗ୍ରାଉଣ୍ଡରେ ବି ଆଇଆଇସି କାଟିଛନ୍ତି, ସେଇଟା ମୁଁ ବି କହିପାରିବିନି। ମୁଁ ପଛରେ, ମୁଁ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଦିନ 11ଟାରୁ ଆସିକି ଚୌଦ୍ୱାର ଥାନାରେ ଥିଲି। ମୁଁ ସନ୍ଧ୍ୟା 5:30, 6ଟା ବେଳେ ବାହାରିଛି। ଯେହେତୁ ଦିନମାନ ଖାଇକି ନ ଖାଇ ନ ପିଇ ବସିଥିଲି, ମୁଁ ପଳେଇଥିଲି। ପଛରେ ମୁଁ ଏଫଆଇଆର କପିଟା ପଢ଼ିଲା ବେଳକୁ ସୁପରିଟେଣ୍ଡେଣ୍ଟଙ୍କ ନାଁ କଟାଯାଇଛି ସେଥିରୁ।
ଏହି ଘଟଣାକୁ ନେଇ ଜେଲ୍ ଭିତରେ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଚାଲିଥିବା ଜଣାପଡ଼ିଛି। ତେବେ ଚୌଦ୍ୱାର ଜେଲ୍ରେ ଲାଗି ରହିଥିବା ଏଭଳି ଘଟଣା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ଦେଖିବା ବାକି ରହିଲା। ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଧାନ ଉଠାଣ ବନ୍ଦ ପ୍ରତିବାଦରେ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏମ୍ପିଭି 81 ଅଞ୍ଚଳରେ ଆଜି ଚାଷୀଙ୍କ ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ଏନ୍ଏଚ୍ 326 ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇଛି। ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଛି ବୋଲି ଧାନ ଉଠାଣ ବନ୍ଦ କରାଯାଇଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାସ୍ତାର ଉଭୟ ପଟେ ଦୀର୍ଘ ସମୟ ଧରି ଗାଡ଼ିମୋଟର ଅଟକି ରହିଥିବା ବେଳେ ଜରୁରୀ ସେବା ସମ୍ବନ୍ଧୀୟ ଯାନବାହନକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀମାନଙ୍କ କହିବା ଅନୁଯାୟୀ, ମଣ୍ଡି ବନ୍ଦ ହୋଇଥିବାରୁ ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତତା ହୋଇପଡ଼ି ଆର୍ଥିକ ସଙ୍କଟରେ ପଡ଼ିଛନ୍ତି ଚାଷୀ।
ନମସ୍କାର, ମୋ ଗାଁ MB 82, Mahendra Sikdar. ରାଜରାସ୍ତାରେ ଓହ୍ଲାଇବାର କାରଣ ହେଲା ମାଣ୍ଡି ସମସ୍ୟା। ଆମେ ସରକାରକୁ ଭୋଟ ଦେଲୁ ଧାନ ପାଇଁ, ଧାନ ବିକିବା ପାଇଁ। ଆମେ ଚାଷୀ ପାଇଁ କିଛି ସୁବିଧା ନାହିଁ। ଆମେ ଡବଲ ଇଞ୍ଜିନ୍ ଆଣିଲୁ ସରକାର ଧାନ ବିକିବା ପାଇଁ, କିନ୍ତୁ ଆମର ଆଜି କିଛି ସୁବିଧା ନାହିଁ। ଆମର ଯେତେ ପ୍ରୋଗ୍ରାମ ଅଛି, ଅଧା ଧାନ ବି ଉଠି ନାହିଁ। ସରକାର ଯେତେ ପର୍ଯ୍ୟନ୍ତ ଆମର ଧାନ ନ ଉଠାଇବେ, ଆମେ ଏମିତି ରାସ୍ତା ଅବରୋଧ କରିବୁ।
ଆମର ଧାନ ଘରେ ରହିଗଲା ଆଜ୍ଞା। ମୋର ନାଁ ହେଉଛି ସେଗେମ ରାଜୁ, ମୋର ଅନନ୍ତପଲ୍ଲୀ। ମୋର ଧାନ ଘରେ ରହିଗଲା। ମୁଁ 5 ଏକର ଜମି, ଆମେ ଚାରି ଭାଇ, ଗୋଟେ କାର୍ଡ଼ ବନେଇଲି। ମୁଁ ଏବେ ପର୍ଯ୍ୟନ୍ତ ଧାନ ବିକି ପାରିଲି ନାହିଁ। ମୋର ଗତକାଲି 9 ତାରିଖରେ ମୋର ପ୍ରୋଗ୍ରାମ ଥିଲା, ମେସେଜ ଛାଡ଼ିଛନ୍ତି। ମୋର ଧାନ କେମିତି ହେଲେ ନେବାର ଅଛି। ମାଲିକ କାଲି ମାଣ୍ଡିକୁ ଆସିଲେ, ମାଣ୍ଡି ବନ୍ଦ ହେଇଛି, ଟାର୍ଗେଟ ସରିଗଲା ବୋଲି କହୁଛନ୍ତି। ଏଇଟା ଆମକୁ ସମସ୍ତଙ୍କର ଧାନ ସବୁ ଯେତିକି ମେସେଜ ଛାଡ଼ିଲା ସେତିକି ନେବାକୁ ବାଧ୍ୟ। ଆମର ଧାନ କିଣିବାର ଅଛି, ଧାନ ଉଠେଇବାର ଅଛି। ମିଲ୍ ବାଲା ଆସୁନାହିଁ, ମାଣ୍ଡିରେ ଧାନ ବସିକିରି ଅଛି, ଏବେ ପର୍ଯ୍ୟନ୍ତ ଧାନ ଉଠି ନାହିଁ। ଆମେ ଆହୁରି ବାଧ୍ୟ କରିବୁ, ଆହୁରି ଆମର ଧାନ ସବୁ ଆଣିକିରି ରୋଡ ଉପରେ ଆମେ ବିକି ଫିଙ୍ଗିଦେବୁ। ଆମର ଚାଷୀ ମା ଭାଇମାନେ ସବୁ ଆମର ଧାନ ବାଧ୍ୟରେ କିଣିବାର ଅଛି। ଆମକୁ ଆଶା ରଖିଲେ, ଆମେ ବ୍ୟାଙ୍କରୁ ଋଣ ଆଣିଲୁ, ଆମେ ଫସଲ କଲୁ, 8 ମାସ କଷ୍ଟ କରିକିରି, ଖାଦ୍ୟରେ କଷ୍ଟ କରିକିରି ଆଣିକିରି ମାଣ୍ଡିରେ ଆସିଲେ ଆମେ ଧାନ ବିକି ପାରୁନାହିଁ। ଏଇ ବିଷୟ ନେଇକିରି ଆମେ ଆମର ଧାନ କେମିତି ହେଲେ କିଣିବାର ଅଛି।
ଆସିବା ପରବର୍ତ୍ତୀ ଖବରକୁ।
କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମସ୍ଥଳ ନିକଟରେ ଥଇଥାନ ଏବଂ ଜମିର ପଟ୍ଟା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହି ବିକ୍ଷୋଭକୁ ମଞ୍ଚର ଆବାହକ ଖଗେଶ୍ୱର ସେଠୀଙ୍କ ସମେତ ବସ୍ତି ନେତାଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ରେଳବାଇ କଲୋନୀରେ ଥିବା ଏହି ଦଳିତ ସଫେଇ କର୍ମୀଙ୍କ ବସ୍ତି ଅନେକ ଦିନର। ବସ୍ତିର ଅଧିକାଂଶ ଲୋକେ ରେଳବାଇ ଓ ସିଏମସିରେ ସଫେଇ କର୍ମୀ ଭାବେ କାମ କରି ପରିବାର ଚଳାଇଥାନ୍ତି। ମହାନଗର ନିଗମ ପକ୍ଷରୁ ଏହି ବସ୍ତିକୁ ଜାଗା ମିଶନରେ ସାମିଲ କରାଯାଇଛି। ଏବେ ସିଏମସି ପକ୍ଷରୁ ବସ୍ତିବାସୀଙ୍କ ଉପରେ ନରଣପୁର ସ୍ଥିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଘର କିଣିବା ପାଇଁ ଚାପ ପକାଯାଉଛି। ଏହି ନୂଆ ସ୍ଥାନକୁ ଗଲେ ସେମାନେ ନିଜ ଜୀବିକା ହରାଇବେ। ଏହାଛଡ଼ା ସେଠାରେ ରହିବା ପାଇଁ ଥିବା ଘରଗୁଡ଼ିକରେ ମୂଲ୍ୟ ସେମାନଙ୍କ ପାଇଁ ଅଧିକ ରହିବ। ସମସ୍ତେ ଗରିବ ପରିବାରର ହୋଇଥିବାରୁ ଘର କିଣିବା ପାଇଁ ଆବଶ୍ୟକ ଅର୍ଥ ସେମାନେ ଯୋଗାଇ ପାରିବେ ନାହିଁ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ରେଲୱେ କଲୋନୀ ସୁଇପର ବସ୍ତି ଓ ପୁରୁଣା ବସ୍ତି, ସେ ଲୋକମାନେ ରେଲୱେ ଏବଂ ସିଏମସିରେ ସୁଇପର ଭାବରେ କାମ କରନ୍ତି। ରାତି 3ଟା 4ଟାରୁ ଉଠିକିନି ସେମାନେ ସଫେଇ କାର୍ଯ୍ୟ କରନ୍ତି। ସେମାନଙ୍କୁ ନିକଟରେ ସିଏମସି କହୁଛି ତୁମକୁ, ସିଏମସି ଚାହୁଁଛି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ତ୍ରିଶୁଳିଆରେ ଯେଉଁ ଘର ତିଆରି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ବସ୍ତି ବାସିନ୍ଦାଙ୍କ ଯୋଜନା ନୁହେଁ, ସେଇ ଯୋଜନାରେ ସେମାନଙ୍କୁ ସେଇଠିକି ନେବା ପାଇଁ ସେମାନଙ୍କୁ କୁହାଯାଉଛି। ସେମାନେ ଗରିବ ଲୋକ, ଏକରେ ପଇସା ଦେଇପାରିବେନି, ଦ୍ୱିତୀୟରେ ସେମାନେ ରାତି 3ଟାରୁ ଉଠିକିନି କାମକୁ ଯାଆନ୍ତି, ସୁଇପର କାମ କରନ୍ତି ରେଲୱେ ଏବଂ ମ୍ୟୁନିସିପାଲିଟିରେ। ସେମାନେ ଦୂର ଜାଗାରୁ ଆସି ସେ କେବେ ସମ୍ଭବ ନୁହେଁ, ତେଣୁ ସେମାନେ କାମ କରିବା। ତାପରେ ଗରିବ ଲୋକ ପଇସା ବି ଶୁଝି ପାରିବେନି। ତେଣୁ ଏଇଭଳି ଭାବରେ ସିଏମସି ସେମାନଙ୍କ ଉପରେ ଚାପ ସୃଷ୍ଟି କରୁଛି। ତେଣୁ ସାଧାରଣ ଲୋକ ବର୍ତ୍ତମାନ ସେ ଚାହୁଁଛି ଯେ ଆମେ ତ୍ରିଶୁଳିଆ ଯିବୁ ନାହିଁ, ଆମେ ଗଲେ ଆମର ଜୀବିକା ଚାଲିଯିବ, ଆମର ପିଲା ଛୁଆ ଗଢ଼ିଯିବେ। ଏହି ପରିସ୍ଥିତିରେ ଆମେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମସି ନିକଟରେ ଦାବି କରୁଛୁ ଯେ ସେମାନଙ୍କୁ ସେଇ ପାଖରେ କର୍ମସ୍ଥଳରେ ଥଇଥାନ କରାଯାଉ ଏବଂ ଥଇଥାନ କରିକି ସେମାନଙ୍କୁ ପଟ୍ଟା ଦିଆଯାଉ। ସେମାନେ ଯେହେତୁ ସମସ୍ତେ ସଫେଇ କର୍ମୀ, ସହରକୁ ସଫାସୁତୁରା କରୁଛନ୍ତି ଏବଂ ରେଲୱେକୁ ସଫା କରୁଛନ୍ତି, ସେମାନଙ୍କୁ ଯଦି ଦୂର ଜାଗା ପଠାଯିବ ସେମାନେ ତାହେଲେ କଟକ ସହର ସଫା ହେଇପାରିବନି କି ରେଲୱେ ଷ୍ଟେସନ ବି ସଫା ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ସରକାର ସେମାନଙ୍କୁ ନିକଟରେ ରଖି ଥଇଥାନ କରନ୍ତୁ। ଏଇ ଦାବି ଆମେ ସିଏମସି କମିଶନରଙ୍କୁ ପାଖରେ କରିବା ପାଇଁ ଆସିଛୁ ଏବଂ ତାଙ୍କୁ ସେଇ ମର୍ମରେ ଦାବିପତ୍ର ଦିଆଯିବ।
ତେଣୁ ବସ୍ତି ବାସିନ୍ଦାଙ୍କୁ ବିନା ଥଇଥାନରେ ଉଚ୍ଛେଦ ନ କରିବା, କର୍ମସ୍ଥଳ ନିକଟରେ ସ୍ଥାୟୀ ଘର ଦେବା ଏବଂ ପଟ୍ଟା ପ୍ରଦାନ କରିବା ଦାବିରେ ଏକ ଦାବିପତ୍ର ସିଏମସି କମିଶନରଙ୍କୁ ପ୍ରଦାନ କରାଯାଇଛି। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନଟିଭି। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବିପୁଳିଙ୍ଗି ପଞ୍ଚାୟତର କୁତୁରୁ ଗ୍ରାମରୁ 7 କିଲୋମିଟର ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ସିଟି କେବୁଲକୁ ଦୁର୍ବୃତ୍ତମାନେ କାଟି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ କତୁରୁ ଗ୍ରାମରୁ ଯାଇଥିବା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସିଟି କେବୁଲ ତାର କାଟି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ବିପୁଲିଙ୍ଗି, ମାଧପୁର, ପେଟଲାମାପୁର, ବଉଳଗାଁ, ମହାଦାଲପୁର ପଞ୍ଚାୟତର ପ୍ରାୟ 8ଟି ଗ୍ରାମର 5000 ଗ୍ରାହକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉକ୍ତ ପଞ୍ଚାୟତମାନଙ୍କୁ ଟେଲିଭିଜନ ସେବା ଯୋଗାଇ ଦେବା ପାଇଁ ସିଟି କେବୁଲ ତାର ସଂଯୋଗ କରାଯାଇଥିଲା। ବର୍ତ୍ତମାନ କିଛି ଦୁର୍ବୃତ୍ତ ତାକୁ କାଟି ନଷ୍ଟ କରିଦେବା ଫଳରେ ଲୋକେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି ବୋଲି ସିଟି କେବୁଲ ଅପରେଟରମାନେ ଅଭିଯୋଗ କରିଛନ୍ତି।
ମୁଁ ଜି ରଙ୍ଗାରାଓ, ମୁଁ ଛତ୍ରପୁରର ସିଟି କେବୁଲ ଚଲାଉଥିଲି, କିନ୍ତୁ ଏଠିକାର ଲୋକାଲ ବାସିନ୍ଦାମାନେ ସମସ୍ତେ ମୋତେ ଅନୁରୋଧ ବାରମ୍ବାର କରିବା ଫଳରେ ମୁଁ ତାଙ୍କୁ କହିଲି, ଯେହେତୁ ଲୋକାଲ ଅପରେଟର ଅଛନ୍ତି ମୁଁ ଦେଇପାରିବି ନାହିଁ ବୋଲି ମନା କରିଥିଲି। କିନ୍ତୁ ସେମାନେ ବହୁତ ସଫର ହେଇଛନ୍ତି, ତେଣୁକରି ବହୁତ ହଇରାଣ ହେବା ଫଳରେ ମୁଁ ବାଧ୍ୟ ହେଇକି ସବୁ କେବୁଲ ଅପରେଟର ମାନଙ୍କୁ ଜଣାଇଲା ପରେ ଲୋକାଲ କେବୁଲ ଅପରେଟର ମାନେ କହିଲେ, ଭାଇ ସବୁ ଆମେ ବି ହଇରାଣ ହେଉଛୁ, ତେଣୁ କରିକି ଆମେ ନେବୁ ବୋଲି କହିଲେ। ତେଣୁ କରିକି ମୁଁ ବାଧ୍ୟ ହେଇକିନି କେବୁଲ ପକେଇଲି। କେବୁଲ 7-8 କିଲୋମିଟର କେବୁଲ ପକେଇଲା ପରେ ମୁଁ ଦ୍ୱିତୀୟ ଦିନ ପକେଇଛି, ତୃତୀୟ ଦିନ ସକାଳୁ ଦେଖି ଆସିଲା ବେଳକୁ ସବୁ ଆଉ ସବୁ କେବୁଲ କାଟି ଦେଇଛନ୍ତି। ସବୁ ମଦ ଫଦ ପିଆ ପିଇ କରିକି ପ୍ରତ୍ୟେକ କେବୁଲ ଯେମିତି ସେ କେବୁଲ ଆଉ କିଛି କାମରେ ଲାଗିବନି, ଖଣ୍ଡ ଖଣ୍ଡ କରିକି କାଟି ଦେଇଛନ୍ତି।
ନନ୍ଦମଣ୍ଡା ବୁଲି ମୁଁ ଆଗରୁ ପୁରସ୍ତମପୁର ଲାଇନ୍ ଆଣିଥିଲି। ଲୋକ ମାନେ ବିରକ୍ତ ହେବା ଦ୍ୱାରା ଲାଇନ୍ ସାଟିସ୍ଫାଏ ହେଇପାରିଲେନି। ତେଣୁକରି ଆମେ ସିଟି କେବୁଲ ଛତ୍ରପୁରରୁ ଲାଇନ୍ ଟାଣିବା ପାଇଁ ଆମେ ବ୍ୟବସ୍ଥା କରୁଥିଲୁ ଆଉ ୱାଇର ବି ପକେଇଥିଲୁ। ଆଉ ୱାଇର ପକେଇଲା ଭିତରେ କାଲି ରାତିରେ ଆସିକି ପୁରା ଟୋଟାଲ ଗଡ଼ି ଗଡ଼ି କରିଦେଇଛନ୍ତି। ହେଲା, କେବଳ ତାଙ୍କ ୱାଇର ଅଛି, ଆମ ଏଟା ହିଁ ପ୍ରପରଲି ଆମ ୱାଇର ହିଁ କାଟିଛନ୍ତି। ପ୍ରାୟ 1000-1200 କଷ୍ଟମର ସଫର ହେଇଛନ୍ତି। ଏବେ ଚାହୁଁଛୁ ଆମକୁ ଏହାର ଉଚିତ ନ୍ୟାୟ ମିଳୁ ଆମକୁ ବୋଲି। ଆମେ ପୁରସ୍ତମପୁର ଅପରେଟରକୁ ସନ୍ଦେହ କରୁଛୁ। ଅପୋଜିଟ୍ ପାର୍ଟି ଯେଉଁମାନେ ଅଛନ୍ତି ତାଙ୍କର ୱାଇର କିଛି ହେଇନି, ଆମ ୱାଇର ହିଁ କଟା ହେଇଛି। ଯେହେତୁ ଅପୋଜିଟ୍ ପାର୍ଟି ହିଁ ଏହାର କାମ ବୋଲି ଆମେ ଧରି ନେଉଛୁ। ଆଉ
ଗଙ୍ଗାପୁର, ମୋ ନାଁ ହେଉଛି ଦୁର୍ଯ୍ୟୋଧନ ନାୟକ। ମୁଁ ବର୍ତ୍ତମାନ ଗଙ୍ଗାପୁର ୱିଥ୍ ରୁକୁଣିଗାଁ, ମାନେ ସରଭୀମପୁର ୱିଥ୍ ଦୋଳିଆଢିଅ, 4-5ଟା ଗାଁ ମୁଁ ଦେଇଛି। ଯେହେତୁ ମଣ୍ଡରେ 400ରୁ 500 କନେକ୍ସନ୍ ଥିଲା, ଆଉ ବାରମ୍ବାର ଆମେ 2013 ମସିହାରୁ ସେଇଠୁ ଆଣିଥିଲୁ ପୁରୁଷୋତ୍ତମପୁର ଲାଇନ୍। ଆଣିବା ଦ୍ୱାରା ଗୋଟେ 4-5 ବର୍ଷ ଭିତରେ ସର୍ଭିସ୍ ଠିକ୍ ଥିଲା। ତାପରେ ବର୍ତ୍ତମାନ ତାଙ୍କର ୱାୟାର ଡ୍ୟାମେଜ୍ ହେଲା ପରେ ଆମକୁ ସର୍ଭିସ୍ ଠିକ୍ରେ ମିଳିଲା ନାହିଁ। ଯେହେତୁ କଷ୍ଟମରମାନଙ୍କର 15 ଦିନ ଚାଲିଲେ 15 ଦିନ ଚାଲିବାର ନାହିଁ, କଷ୍ଟମରମାନେ ବିରକ୍ତ ବହୁତ ହେଲେ ଆଉ ବହୁତ କଞ୍ଜୁମର ମଧ୍ୟ ଆମ ସାଥିରେ ଆଉ ନାହାନ୍ତି, ଯେହେତୁ ତାଙ୍କେ ମାନେ ଡିସ୍ ଟିଭି କିମ୍ବା ବନ୍ଦ କରି ରଖିଛନ୍ତି। ସେଥିଲାଗି ଆମେ ବି ଚାହିଁଲୁ ବର୍ତ୍ତମାନ କି ଆମର ଲାଇନ୍ଟା ଇଆଡ଼େ ଭଲରେ ଛତ୍ରପୁର ଲାଇନ୍ ଆମ ପାଖ ପଡ଼ୁଛି, 12 କିଲୋମିଟରରୁ 13 କିଲୋମିଟର ପାଖ ପଡ଼ିଲେ ଆମକୁ ଟିକେ ସର୍ଭିସ୍ ଭଲ ମିଳିବ ବୋଲି ଆମେ ବର୍ତ୍ତମାନ ଆଶା କରି ଯାଇଥିଲୁ। କିନ୍ତୁ ଆମର ଅସୁବିଧା ମାନେ ଯେହେତୁ ଆମେ ନିଷ୍ପତ୍ତି ନେଇଥିଲୁ ଇଆଡ଼ୁ ଆଣିଲେ ଭଲ ରହିବ, ନେଲା ପରେ ଆମର ତାରଟା ଟଣା ହେଇଥିଲା 2 ଦିନ ହେଲା। ପୂର୍ବରୁ ଯାହାହେଲେ ମଧ୍ୟ ଆମର 1500 କନେକ୍ସନ୍ ଥିଲା। ଯେହେତୁ ଲାଇନ୍ ଡିଷ୍ଟର୍ବାନ୍ସ ହେଲା ପରେ ଆମକୁ କନେକ୍ସନ୍ କମ୍ ସେ କମ୍ 500ରୁ 700 କନେକ୍ସନ୍।
ଏଣୁ ଦୋଷୀଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡବିଧାନ କରିବାକୁ ସେମାନେ ଦାବି କରିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟକୁ ମିଳିଲା 250ଟି ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂଆ ଆମ୍ବୁଲାନ୍ସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପରିପ୍ରେକ୍ଷୀରେ ଆଜି 250ଟି ନୂଆ 108 ଆମ୍ବୁଲାନ୍ସର ସେବା ଆରମ୍ଭ ହେଲା। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧିକ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ପୂର୍ବରୁ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିଲା।
ଆପଣମାନେ ଜାଣନ୍ତି ଯେ ଆମ ସରକାର ରାଜ୍ୟବାସୀଙ୍କୁ ଇମର୍ଜେନ୍ସି ମେଡ଼ିକାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଜି 428ଟି ନୂଆ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି, ଯାହାକି ଆଜି ତାହାର ଶୁଭ ଉଦ୍ଘାଟନ ମଧ୍ୟ କରାଗଲା। ଠିକ୍ ଏଇଭଳି ଭାବରେ ଏହା ପୂର୍ବରୁ ମଧ୍ୟ ଗତ 2025 ମସିହାର ଡିସେମ୍ବର 23 ତାରିଖରେ ସେଦିନ ମଧ୍ୟ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଥିଲା। ଆଉ ସମୁଦାୟକୁ ଯଦି ଆମେ ମିଶାଇବା, ତାହେଲେ ନିଶ୍ଚିତ ଭାବରେ ଏଥିରେ 866ଟି ଜରୁରୀକାଳୀନ ଏ ଆମ୍ବୁଲାନ୍ସ ବ୍ୟବସ୍ଥା ସରକାର କରିଛନ୍ତି। ଆଜି ଯେଉଁ ବ୍ୟବସ୍ଥା କରାଗଲା, ସେଥିରେ 250ଟି ଯେଉଁ ନୂଆ ଯୋଡ଼ାଗଲା ଆଜି, ଏଥିରେ ସମୁଦାୟ 111 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର ନିଜସ୍ୱ ଇଏ ପାଣ୍ଠିରୁ ବ୍ୟବସ୍ଥା କରିକିରି ଦେଇଛନ୍ତି। ଏହା ସହିତ ମଧ୍ୟ ଯେଉଁମାନେ ଆମର ଗର୍ଭବତୀ ମହିଳା ଅଛନ୍ତି ଏବଂ କିଛି ଅସୁସ୍ଥ ଶିଶୁ ସବୁବେଳେ ଚିକିତ୍ସାର ଆବଶ୍ୟକତା ପଡ଼ୁଥିବା କାରଣରୁ, ଇମର୍ଜେନ୍ସି ଚିକିତ୍ସା ପଡ଼ୁଥିବା କାରଣରୁ ଜନନୀ ଏକ୍ସପ୍ରେସ୍ ନାମରେ ମଧ୍ୟ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଇଏ କାର୍ଯ୍ୟକାରୀ କରାଯାଉଛି।
ଏଣୁ ନିଶ୍ଚିତ ଭାବରେ ଲୋକଙ୍କର ଇମର୍ଜେନ୍ସି ସେବାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ରାଜ୍ୟ ସରକାର ତାଙ୍କର ଆମ୍ବୁଲାନ୍ସରେ ଅଧିକ ଦକ୍ଷତା ପ୍ରତିପାଦନ କରି ଲୋକଙ୍କୁ ସେବା ଯୋଗାଇ ଦେବା ଏବଂ ସେମାନଙ୍କୁ ଯଥା ସମୟରେ ହସ୍ପିଟାଲକୁ ପହଞ୍ଚାଇ ତାର ଆଶୁ ଆରୋଗ୍ୟ ସେବା ପହଞ୍ଚାଇବା ପାଇଁ ଯେଉଁ ଆମ୍ବୁଲାନ୍ସର ଗୋଟିଏ ବହୁତ ବଡ଼ ଭୂମିକା ରହୁଛି, ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଏ ଦିଗରେ ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି।
ଏସ୍ସିବି ମେଡିକାଲରେ କର୍ମଚାରୀଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚ ଏକ ଦାବିପତ୍ର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଦାନ କରିଛି। ଆଇସିୟୁରେ ଅବ୍ୟବସ୍ଥା ନେଇ ମଞ୍ଚ ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି। କିଛିଦିନ ପୂର୍ବରୁ ଜଣେ ମହିଳା ରୋଗୀ ବେଡ୍ରୁ ଖସି ପଡ଼ିଥିବା ବେଳେ ଅନ୍ୟ ଜଣେ ବୃଦ୍ଧାଙ୍କ ହାତରୁ ଡ୍ରିପ୍ ଖୋଲିଯାଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଏହା ପୂର୍ବରୁ ମଧ୍ୟ ଆଇସିୟୁ ଓ ୱାର୍ଡରେ ଚିକିତ୍ସା ଅବହେଳାରେ ଅନେକ ଘଟଣା ସାମ୍ନାକୁ ଆସିଛି। ଏହିସବୁ ଅବ୍ୟବସ୍ଥାକୁ ନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ସଭାପତି ସୁରେଶ ମହାନ୍ତି। ଦେଖନ୍ତୁ, ଇଏ କଥା ଏବେକା କଥା ନୁହଁ, ଏ ବିଗତ ଦିନରେ ମଧ୍ୟ ବହୁତ ଉଦାହରଣ ଅଛି। ଏସ୍ସିବି ଆଇସିୟୁ ଭିତରେ ରଙ୍ଗ ଖେଳିବା ଠାରୁ ଆରମ୍ଭ କରିକି ତାଙ୍କ ଷ୍ଟାଫ ମଦ ପିଇକି ଯିବା କଥା ପର୍ଯ୍ୟନ୍ତ ଏ ଉଦାହରଣ ଅଛି। ତେଣୁ ଏ କଥା ଆଜ୍ଞା ବାରମ୍ବାର ହଉଛି। ତେଣୁ ଆମେ ଆଜି ସୁପରିଟେଣ୍ଡେଣ୍ଟକୁ ଯାଇଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ, ଯାହାଦ୍ୱାରା କି ଏ ଯୋଉ ବାର ବାର ଅଭିଯୋଗ ଆସୁଛି ତାପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସାର୍ବଜନୀନ କରିବେ, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ଏସ୍ସିବି ଆସ୍ଥାଭାଜନ ହେଇପାରିବ ଏବଂ ସରକାର ଯୋଉ ବଦନାମ ହଉଛନ୍ତି ଯେ ବାର ବାର ଏଭଳି ଅଘଟଣ ଘଟିବାରୁ, ତେଣୁ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ବଢାଇବା ପାଇଁ ଆମେ କହିଛୁ ଯେ ଯୋଉ କାର୍ଯ୍ୟାନୁଷ୍ଠାନ ନେବେ ଆପଣ ତାକୁ ସାର୍ବଜନୀନ କରିବେ। ଏ କଥା ରହୁଛି କଥା। ତାପରେ ହଉଛି ଆଜ୍ଞା, ଏସ୍ସିବି ଯୋଉମାନେ ଷ୍ଟାଫ ରହୁଛନ୍ତି ସେମାନେ ସବୁବେଳେ ମନମୁଖୀ, ସେଟା ହଉଛି ଗୋଟେ ଖେଳ ପଡିଆ ଭାବିଦେଲେଣି ଯେ ଆମେ ଆସିବୁ ଏଠି କେବଳ ଟାଇମ ପାସ୍ କରିବୁ, ଆପଣ ମୋବାଇଲ ଦେଖିବୁ, ଇନଷ୍ଟାଗ୍ରାମ ଦେଖିବୁ, ଏଠି ଟାଇମ ପାସ୍ କରିବୁ। ତେଣୁ ଏ ଯୋଉ କଥା ବାରମ୍ବାର ହଉଛି, ତେଣୁ ଏହା ପ୍ରତି ସରକାର ଯତ୍ନବାନ ହେବା ଦରକାର ଏବଂ ଏସ୍ସିବିର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଯତ୍ନବାନ ହେବା ଦରକାର। ଦେଖନ୍ତୁ, ଯୋଉ ଆପଣ ଦେଖିଥିବେ ଭିଡିଓଟି ଭାଇରାଲ ହଉଛି, ଗୋଟେ ସ୍ତ୍ରୀ ଲୋକଟି ଯୋଉ ବୋଧେ ସାପ କାମୁଡ଼ା କେସ୍ ଯାହା ଲାଗୁଛି, ସେ ବିଚଳିତ ହେଇକି ଗଡି ପଡିଛି, ଗୋଟେ ପୁରା ବେଡରୁ ତଳକୁ ଗଡି ପଡିଛି। ଆଉ ଗୋଟେ ବୃଦ୍ଧା ଲୋକ ଆପଣ ଦେଖିଥିବେ, ତା ହାତରୁ ଭେଣ୍ଟଲମଟି ବାହାରି ଯାଇଛି। ଭେଣ୍ଟଲମଟି ବାହାରିଲା ପରେ ବେଡ୍ ପୁରା ରକ୍ତାକ୍ତ ଅବସ୍ଥାରେ ଅଛି, ସେକୁ ଯାଇ କେହି ଧ୍ୟାନ ଦଉନାହାନ୍ତି। ମୋ କହିବା କଥା ଆଜ୍ଞା, ଯେତେବେଳେ ଆଇସିୟୁ ଗୋଟେ ସେନ୍ସିଟିଭ ଜାଗା, ସେଠି ଯୋଉ ଷ୍ଟାଫ ମାନେ ରହିବେ ସେମାନେ ଯତ୍ନବାନ ହେବା ଦରକାର। ସେମାନେ ଯତ୍ନବାନ ନୁହନ୍ତି କି ତାଙ୍କର ଆଟେଣ୍ଡାଣ୍ଟକୁ ତ ଆଇସିୟୁ ଭିତରକୁ ଆଟେଣ୍ଡାଣ୍ଟକୁ ଯିଏ ରୋଗୀର ସମ୍ପର୍କୀୟ ଥିବେ ସେମାନେ ଯାଇପାରିବେନି, ସେମାନେ ପୁରା ମେଡିକାଲ ଷ୍ଟାଫଙ୍କ ଉପରେ ଡିପେଣ୍ଡ। ତେଣୁ ଏଠି ଆଜ୍ଞା ମେଡିକାଲ ଷ୍ଟାଫର ଯୋଉ ମନମତି ମନୋଗତି କାମ କରୁଛନ୍ତି, ତ ଏହାକୁ ପାଇଁ ସରକାର ଏବଂ ମେଡିକାଲ କର୍ତ୍ତୃପକ୍ଷ ଦୁଇ ଜଣ ଯାକ ଯତ୍ନବାନ ହେବା ଦରକାର। ଦେଖନ୍ତୁ, ଆଇସିୟୁରେ ପ୍ରାୟ ଦେଖାଯାଉଛି ଯେତେବେଳେ ଯୋଉମାନେ ଆଇସିୟୁରେ ଥାଆନ୍ତି ସେମାନେ ଆକ୍ଚୁଆଲି ସଂଯତ ଅବସ୍ଥାରେ ନଥାନ୍ତି, ସେମାନଙ୍କ ସେନ୍ସ ଠିକ ସେ ନଥାଏ, ସେମାନେ ଜାଣିପାରନ୍ତିନି। ଏମାନେ ତାର ସୁଯୋଗ ନେଇକି ଯେତେବେଳେ ଗୋଟେ ପେସେଣ୍ଟ ଡେଡ୍ ବଡି ସାଙ୍ଗରେ ସମାନ ପଡି ରହୁଛନ୍ତି, ସେତେବେଳେ ଆଜ୍ଞା ଇଏ ମାନେ ଆସିକି ବାହାରେ କୋଉଠି ବସୁଛନ୍ତି, କେତେବେଳେ ମୋବାଇଲ ଦେଖିଲେ, କେତେବେଳେ ତାଙ୍କ ମନୋରଞ୍ଜନ ସେ ବ୍ୟବସ୍ଥା ରହୁଛି। ତେଣୁ ଏ କଥା ସେଥିପାଇଁ ବାର ବାର ହଉଛି ଆଜ୍ଞା। ଆମେ ଦାବି କରୁଛୁ ନା ଯେ ଏ କଥାକୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସାର୍ବଜନୀନ କରାଯାଉ। ତେଣୁ ଆଜି ଏଡିଏମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସେମାନେ ତାକୁ ସାର୍ବଜନୀନ କରିବେ।
ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚ ସଭାପତି ସୁରେଶ ମହାନ୍ତି କହିଛନ୍ତି ଯେ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାହା ସାର୍ବଜନୀନ କରାଯାଉ, ନଚେତ୍ ଆଗାମୀ ଦିନରେ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ୟୁଜିସିର ନୂଆ ନିୟମ 2026କୁ କୌଣସି ପରିବର୍ତ୍ତନ ବିନା ତୁରନ୍ତ ଲାଗୁ କରିବା ଦାବିରେ ଆଜି ଲକ୍ଷ୍ମୀପୁରରେ ଏକ ବଡ଼ଧରଣର ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ମୁଖ୍ୟତଃ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ଅଧିକାରକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଛାତ୍ରଛାତ୍ରୀ ଓ ସମର୍ଥକମାନେ ପ୍ରଥମେ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ସେଠାରୁ ସେମାନେ ବିରାଟ ଶୋଭାଯାତ୍ରା ମାଧ୍ୟମରେ ରାଜରାସ୍ତା ଦେଇ ଲକ୍ଷ୍ମୀପୁର ଛକରେ ଥିବା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏହାପରେ ସେମାନେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆନ୍ଦୋଳନକାରୀମାନେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସମର୍ଥକମାନେ ମଧ୍ୟ ଯୋଗ ଦେଇଥିଲେ। କୋରାପୁଟରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏନ୍ଟିଭି। ପଟ୍ଟାମୁଣ୍ଡାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶ୍ରୀରାମ ମନ୍ଦିର ପରିସରରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାରାଜ ସନ୍ଥ ଅମୃତାନନ୍ଦ ଯୋଗଦେଇ ହିନ୍ଦୁ ସମାଜକୁ ଏକତ୍ରିତ ଓ ସୁସଂଗଠିତ କରିବାର ଆହ୍ୱାନ ଦେଇଥିଲେ। ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ, ପରମ୍ପରା ଓ ମୂଲ୍ୟବୋଧର ସୁରକ୍ଷା ଓ ପ୍ରଚାର ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯୁବପିଢ଼ିଙ୍କୁ ସଂସ୍କୃତି ଓ ନୀତିଶିକ୍ଷା ପ୍ରତି ଆକୃଷ୍ଟ କରିବା ଏବଂ ଧର୍ମୀୟ ଉତ୍ସବ ଓ ସଭା ସମାବେଶରେ ସାମାଜିକ ସଚେତନତା ବୃଦ୍ଧି କରିବା ଆବଶ୍ୟକ। ସମାଜରେ ଶାନ୍ତି, ସମନ୍ୱୟ ଓ ସଦ୍ଭାବ ବଜାୟ ରଖିବା ଏବଂ ସେବାମୂଳକ କାର୍ଯ୍ୟ ଜରିଆରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭାରତୀୟ ସଂସ୍କୃତିର ଅନ୍ୟତମ ମହାନ ଦିଗ।
ଶାସ୍ତ୍ର ସୁନ୍ଦର ଭାବରେ ଅବଗାହନ କରୁଛନ୍ତି, ଭିନ୍ନତା ସ୍ୱୈକମେବ ଅସ୍ମାକಂ ସଂସ୍କୃତି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତୀୟ ମାନଙ୍କର ସଂସ୍କୃତି। କିନ୍ତୁ 712 ପରେ ଯେତେବେଳେ ବିଧର୍ମୀମାନେ ଭାରତବର୍ଷରେ ଆକ୍ରମଣ କରିଛନ୍ତି, ସେ କୌଣସି କୌଣସି ପ୍ରକାରରେ ଚେଷ୍ଟା କରିଛନ୍ତି ଭାରତୀୟ ମାନଙ୍କ ଭିତରେ ବିଭାଜନ କରିବା ପାଇଁ। ଏଠି ଇଂରେଜ ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି, କୁଷାଣ ମାନେ ଆସିଛନ୍ତି, ମୋଗଲ ମାନେ ଆସିଛନ୍ତି, ସମସ୍ତେ ମାନେ। କିନ୍ତୁ ଭାରତ ସର୍ବଦା ହିନ୍ଦୁମାନେ ଏକତ୍ରିତ ଥିଲେ, ଆଜି ମଧ୍ୟ ଏକତ୍ରିତ ଅଛନ୍ତି, ଆଗକୁ ମଧ୍ୟ ଏକତ୍ରିତ ରହିବେ। କିନ୍ତୁ ଯେମିତି ଅଇନା ଉପରେ ଧୂଳି ପଡ଼ିଗଲେ ମୁହଁ ଦେଖାଯାଏନି, ସେମିତି କୌଣସି ନା କୌଣସି ପ୍ରକାର ହିନ୍ଦୁମାନେ ନିଜକୁ ଜାଣିପାରୁନାହାନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବରେ ପଡ଼ିକରି ଆମେ ନିଜର ବୈଦିକ ସନାତନ ସଂସ୍କୃତିକୁ ଭୁଲି ଯାଇଛେ। ତେଣୁ ପୁଣି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଯୋଉ ବିଶାଳ ହିନ୍ଦୁ ସମ୍ମିଳନୀ ଚାଲିଛି, ସମସ୍ତ ହିନ୍ଦୁ ମାନଙ୍କୁ ଜାଗ୍ରତ କରିବା ପାଇଁ, ସମସ୍ତ ହିନ୍ଦୁ ସିଂହ ମାନଙ୍କୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ସନାତନ ବୈଦିକ ହିନ୍ଦୁ, ଆମର କାର୍ଯ୍ୟ ହଉଛି ଏକତ୍ରିତ ହେଇ ରହିବା। ଆଗକୁ ଭାରତ ବର୍ଷରେ ଲକ୍ଷ ଲକ୍ଷ ଗୁରୁକୁଳ ପୁନଃ ନିର୍ମାଣ ହବ। ପୁଣି ଏଇ ମାଟିରେ ଭଗବାନ ରାମ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପର ଜନ୍ମ ହବ। ଏଇ ମାଟିରେ ସବୁ ନାରୀମାନେ ମଧ୍ୟ ବୁଝିପାରିବେ ଆମେ ସୀତା ବୋଲି, ସବୁ ପିଲାମାନେ ବୁଝିପାରିବେ ଆମେ ରାମ ବୋଲି। ଯୋଉ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ପ୍ରତ୍ୟେକ ଶିଳା ହଉଛି ଶାଳଗ୍ରାମ, ପ୍ରତ୍ୟେକ ନାରୀ ହଉଛି ସୀତା, ପ୍ରତ୍ୟେକ ପୁରୁଷ ହଉଛି ରାମଚନ୍ଦ୍ର। ଆମେ ସମସ୍ତେ ପାଶ୍ଚାତ୍ୟ ଶିକ୍ଷା ଅଧ୍ୟୟନ କରି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ସନାତନ ବୈଦିକ ସଂସ୍କୃତିକୁ ଭୁଲି ଯାଇଛେ। କିନ୍ତୁ ଆଜି ସେ ସମୟ ଆସିଛି, ଆମେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ସମସ୍ତ ହିନ୍ଦୁମାନେ ଏକତ୍ରିତ ହେବା ଆଉ ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ବିପଦ ଓ ଦୁର୍ଯୋଗ ସମୟରେ ପରସ୍ପରକୁ ସହଯୋଗ କରିବା ମଧ୍ୟ ଏହି ସଂସ୍କୃତିର ଅନ୍ୟ ଏକ ଅଭିନ୍ନ ଅଙ୍ଗ ବୋଲି ସେ ବ୍ୟାଖ୍ୟା କରିଥିଲେ। ଶେଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।